ଆମେ ଚାହୁଁଛୁ ଟିଟିଲାଗଡ଼ ଯେହେତୁ ସବୁ ଜିନିଷରେ ଭରପୁର ଅଛେ ଆଉ ପାଇବାର ଯୋଗ୍ୟତା ଅଛେ, ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ତାର ଉପରେ ବିଚାର କରି କରି ଆମକୁ ଜିଲ୍ଲା ମାନ୍ୟତା ଦଉନ୍ ବୋଲିକରି ଆଜି ଏଇ ଷ୍ଟ୍ରାଇକ୍ଟା ଡକରା ହେଇଛି। ଆଗକେ ଆମେ ଏନ୍ତା ବାରମ୍ବାର ରାଜରାସ୍ତାକେ ଓହ୍ଲାମୁ, ଲୋକମାନକେ ସଚେତନ କରମୁ, ଗାଡ଼ି ଚକା ବନ୍ଦ କରମୁ, ଦୋକାନପତ୍ର ବନ୍ଦ କରମୁ, ଆଉ ଦରକାର ପଡ଼ିଲେ ବିଧାନସଭାରେ ଯାଇକରି ବସମୁ। ଆଜି ଟିଟିଲାଗଡ଼ ବନ୍ଦ ଅଛେ, ମୁରିବାହାଲ ସିନ୍ଧେକେଲା ବନ୍ଦ ଅଛେ। ଆମେ ତ ଗଭର୍ଣ୍ଣମେଣ୍ଟକେ କୌଣସି ପ୍ରକାର ଡିଷ୍ଟର୍ବ ଦେବାର୍ ଲାଗି ନାଇଁ ଚାହେଁବାର୍। ସେଥିର୍ଲାଗି ଆମେ ଆଜି ଅନୁନୟ ବିନୟ ହେଇକରି ତାଙ୍କୁ ରିକ୍ୱେଷ୍ଟ କରୁଛୁଁ ଯେ ଆମର ଏଇ ଯେନ୍ ଅଧିକାରକେ ଆମକୁ ଦିଆଯାଉ ବୋଲିକରି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁଁ। ଦରକାର ପଡ଼ିଲେ ସମସ୍ତ ପୁରା ଏକଦମ ସିନ୍ଧେକେଲା, ବଙ୍ଗୋମୁଣ୍ଡା, ସଇଁତଲା, ଟିଟିଲା।
ଟିଟିଲାଗଡ଼ ଦାବି କରା, ଟିଟିଲାଗଡ଼କେ କେନ୍ତାକରି ଜିଲ୍ଲା ହେବା, ସେ ଗୁଟେ ନ ଜିନିଷ ଆମର ସମସ୍ତଙ୍କର ପ୍ରୟାସ ଯେ ଟିଟିଲାଗଡ଼ବାସୀଙ୍କ, ଟିଟିଲାଗଡ଼ ଅଞ୍ଚଳର ପୁରା ଆର୍ ସମସ୍ତେ ଏକ ମନ, ଏକ ତନ, ଏକ ସବୁ କିଛି ଦେଇକିରି ସମସ୍ତେ ସମର୍ପିତ ହେଇକିରି କାର୍ଯ୍ୟ କରୁଛନ୍। ଆର୍ ସମସ୍ତଙ୍କର ଗୋଟେ ଇଚ୍ଛା, ଯେହେତୁ ଏଇଟା 92ରୁ ଆମର ଦାବି ଅଛି, ଆଜି ନୁହେଁ। ନାଇଁ, ସେଟା ତ ଆମର ଯେ ଇନୁ ପ୍ରତିନିଧିତ୍ୱ କରୁଛନ୍ ସେ ଜାଣିପାରବେ, ଯେହେତୁ ସରକାରରେ ସେ ଅଛନ୍। ଆମେ ତ ସରକାରରେ ନାଇଁନ। ସରକାର କାଣା ଡିସାଇଡ଼୍ କରୁଛେ ଟିଟିଲାଗଡ଼ ବାବଦରେ, ସେ ବାବଦରେ ଆମକୁ କିଛି ଜଣା ନାଇଁନ। କିନ୍ତୁ ଆମର ଗୋଟେ ଆଶା ନିଶ୍ଚିତ ଭାବେ ରହିଛେ